ସିନଟା ପରେ ଯିବା, ବୁଲିକି ଆସିବା ଟିକେ। ଏଇ ସିନଟା ପରେ ଯିବା, ବୁଲିକି ଆସିବା।
ଆରେ, କରେଣ୍ଟଟା ପୁଣି ଖୋଜିସ୍ ନାହିଁ, ତମେ ଏପର୍ଯ୍ୟନ୍ତ ମହମବତୀରେ ବି ଲଗେଇନ। ଇତି, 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 କଣ ହେଇଛି? ଏମିତି ଚୁପଚାପ ବସୁଛ ଯେ? ଆରେ, କଣ ହେଇଛି ଇତି? ବିଶ୍ୱାସ କର ଇତି, ମୁଁ କିଛି ବି ବୁଝିପାରୁନି।
ବଶିଷ୍ଠ ବସୁଧିଆ, ଆଉ ସବ୍ ଇନ୍ସପେକ୍ଟର ଜମେଶ ବର୍ଷା ଜୋର କରେ।
ନାଇଁ!
ଏତେ ବଡ଼ ପାଟି କରି ନାଚିବାକୁ ଦରକାର ପଡ଼ିବନି। ଏ ବଶିଷ୍ଠ ବସନ୍ତ ଆସିଲେ।
ଏ ବଶିଷ୍ଠ ବସୁଧିଆ, ମୁଁ ତୋତେ ଇତିହାସ କରିଦେବି।
ସ୍ତ୍ରୀର ଟିକେ ଇଜ୍ଜତ ନେଲେ ତୁ କଣ ଶଳା ମତେ ମର୍ଡର କଲୁ?
ତାମାନେ ତୁ କହୁଛୁ ମୁଁ ତତେ ଛାଡ଼ିଦେବି?
ଯାହା କରିବା କଥା କର। ତୁ ଏବେ ଚାହିଁଲେ ବି ଏବେ ସେ ମତେ କିଛି କରିପାରିବୁନି। ଏ କେସରେ ମୁଁ ଏକା ନାହିଁ, ମୋ ସାଙ୍ଗରେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ମୋ ପାଖରେ ଅର୍ଥ ବଳ, ତା ପାଖରେ ଆଇନ ଆଉ କ୍ଷମତା ଦିଟା ଯାକ ଅଛି। ଚାହିଁଲେ ବି ଆଇନର କ୍ଷମତା ନେଲେ ବି ଆମ ଛଡ଼ା କିଛି ଚାଲିପାରିବୁନି। ଯା।
ତୁ ଏ ଧମକ ମତେ ଚୁପ୍ କରିପାରିବୁନି ବଶିଷ୍ଠ ବସୁଧିଆ।
ଚିତ୍କାର କର, ଯେତେ ଚିତ୍କାର କରିବା କଥା କର, ହେଲେ ମୋର କିଛି ଚାଲିପାରିବୁନି।
ଆବେ ବଶିଷ୍ଠ ବସୁଧିଆ, ଏମିତି ଧମକ ଦେଇ ଭାବିଛୁ ଆମ ଦି ଜଣଙ୍କ ପାଟିକି ବନ୍ଦ କରିଦେବୁ?
ତୁ ଚୁପ୍ କର। ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରୁନାହିଁ, ମୁଁ ମାନସ ବୈରୀ ସାଙ୍ଗରେ କଥାବାର୍ତ୍ତା। ଆଚ୍ଛା ମାନସ, ତମେ କହିଲ ମଣିଷ ମାତ୍ରକେ ଟିକେ ଅଧେ ଭୁଲ ଅଛି। ଆମେ ଗୋଟେ ବଡ଼ ଭୁଲ କରିଦେଇଛୁ। ଭୁଲ କଣ, ମହା ଭୁଲ ତ। ଆଉ କହିଲ, ଆମେ କଣ ଦେବତା ହେଇଛୁ?
ତମେ କଣ କହୁଛ, ଏଟା ସାଧାରଣ ଭୁଲ ପାଇଁ ମୁଁ ଚୁପ୍ ହେଇ ବସିବି?
ସାଧାରଣ ଭୁଲ ପାଇଁ ତମେ ଚୁପ୍ ହେଇଯିବ? ମୋ କହିବା କଥା ବାବା, ମୁଁ ତମର ଯୋଉ କ୍ଷତି କରିଛି ତା ପାଇଁ କ୍ଷତିପୂରଣ ମାନେ ଟଙ୍କା ସୁଧଟା ତମକୁ ଦେଇଦେବି। ଦୁଃଖୀ ଚାନ୍ଦିଆନି, ଦୁଃଖୀ ଚାନ୍ଦିଆନି। କାକା ଖାଇଲେ ତମେ ଧର। ମାନସ, ମୁଁ ପ୍ରଥମରୁ ତମକୁ କହିଛି ତମେ ବୁଦ୍ଧିମାନ। ମୋ କହିବା କଥା, ତମ ଭଉଣୀ ବାହାଘର ପାଇଁ ଆବଶ୍ୟକ ହେଉଥିବା ଜିନିଷଟା ସେଥିରେ ଅଛି କି ନାହିଁ ଗଲେ ଟିକେ ଦେଖିବ। 3 ଲକ୍ଷ ଟଙ୍କା। ମାନସ, ମୁଁ ପ୍ରଥମରୁ କହିଛି ତମ ପାଇଁ ଟଙ୍କାଟା କେତେ ଗୁରୁତ୍ୱପୂର୍ଣ୍ଣ ତମେ ଏବେ ଭାବି ପାରୁଥିବ। ତମେ ତ ବୁଝିବା ଲୋକ ଆଉ। ହ୍ୟାଲୋ, ମୋ କହିବା କଥା, 3 ଲକ୍ଷ ଟଙ୍କା ବିନିମୟରେ ତମେ ଚୁପ୍ ରହିବ ନା ଚିତ୍କାର କରି ସମସ୍ତଙ୍କୁ କହିବ? ମାନସ, ତମେ ଟିକେ ଚିନ୍ତା କରିବ କୁହ।
ବଶିଷ୍ଠ ବସୁଧିଆ, ତୁ କଣ ଭାବିଛୁ ଏମିତି ଟଙ୍କାର ଲୋଭ ଦେଖେଇ ଆମ ଦି ଜଣଙ୍କ ମୁହଁକୁ ବନ୍ଦ କରିଦେବୁ? ତୋ ପାଖରେ ଅନେକ ଟଙ୍କା ଥାଇପାରେ ସତ, ତା ବୋଲି ଗୋଟେ ବୋହୂର ଇଜ୍ଜତକୁ ତୁ କିଣି ପାରିବୁନି। ଆମେ ତୋତେ ବର୍ବାଦ କରିଦେବୁ ବଶିଷ୍ଠ ବସୁଧିଆ, ଆମେ ତୋତେ ବର୍ବାଦ କରିଦେବୁ।
ପାଟି ଏକଦମ ଏବେ ତମେ ଘଣ୍ଟା ମାରିବେ କଥା, ମୋର କିଛି କଥାବାର୍ତ୍ତା କରିବା ନାହିଁ।
ଏଇ, ସେ ବାଛୁରୀ କଥା ଚାଲି ଯାଉଛି, ତମେ ତାକୁ ଅଟକେଇ ରଖ। ଆଉ ତାକୁ ବୁଝାଇ ଦିଅ, ଟଙ୍କା ନେଇ ଦୁନିଆରେ ସବୁ କିଛି କିଣା ଯାଇପାରିବେନି। ତମେ ତାକୁ ବୁଝାଇ ଦିଅ। ଆରେ, ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି?
ଆମକୁ ଚୁପ୍ ରହିବାକୁ ହବ ଇତି।
ତମେ 3 ଲକ୍ଷ ଟଙ୍କା ଲୋଭରେ
ହଁ ଇତି, ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ପଶୁ? ଆରେ ସ୍ୱାମୀ ହେଇ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମେ ଭୁଲ କହିଲ ଇତି। ମୁଁ ଖାଲି ସ୍ୱାମୀ ନୁହେଁ, ମୁଁ ବାପର ପୁଅ, ମାର ପୁଅ, ଗୋଟେ ଭଉଣୀର ଭାଇ। ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ଆଠ ଜଣ ପରିବାର ମୋ ଭିତରେ ଓହଳିଛନ୍ତି। ତମେ ସବୁ ଜାଣିଛ ଇତି, ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ ନହେଲେ ମୋ ଭଉଣୀ ତ ବାହା ହେଇପାରିବନି। ମୋ ଭଉଣୀ ବାହା ନ ହେଇପାରିଲେ ହୁଏତ ସେ ଆତ୍ମହତ୍ୟା କରିବ। ସେଇ ଲାଜରେ ମୋ ବାପା ମା ମୁଣ୍ଡ ଟେକି ବାଟ ଚାଲିପାରିବେନି। ହେ ଇତି, ଏବେ କଣ ଇତି? ଏ ପରିସ୍ଥିତିରେ ମୋର କଣ କରିବା ଉଚିତ, କଣ ନ କରିବା ଉଚିତ?
ତା ବୋଲି ତମେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ଭଉଣୀର ବାହାଘର କରିବ?
ଓଇ ଚନ୍ଦ୍ରିକା ଟଙ୍କା, ଏଇ ଚନ୍ଦ୍ରିକା ଟଙ୍କା, ଏଇ ଚନ୍ଦ୍ରିକା ଟଙ୍କା। ଏମିତି କହି ତମେ ମତେ ବିବ୍ରତ କରାଅନା ଇତି। ଏଇଠି ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା ଅଛି, ତା ପାଖରେ ସେତେ ଇଜ୍ଜତ। ଏଠି ଇଜ୍ଜତ ଶବ୍ଦର ମାନେ ହଉଛି ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ହେ ଇତି, ତମକୁ ନେଇ ଯାହା ସବୁ ଘଟିଗଲା, ତମ ସ୍ୱାମୀ ହେଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ଏ ମାନସ ବୈରାଗୀ, ତମକୁ ମା ଭଲ ପାଇ ବାହା ହେଇଥିଲି। ମୋ ନିଜ ବାପା ମାଙ୍କ ସହିତ ମୁଁ ସବୁ ସମ୍ପତ୍ତି କାଟିଲି। ତମେ ଆଜି ମୋ ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବାହାଘର କରିବ ବୋଲି କହୁଛ। ଆରେ ସ୍ୱାମୀ ବୋଲି ଯୋଉ ଶବ୍ଦଟିକ ଅଛି, ସେଇଟା କଣ ତମ ପାଖରୁ ଲୋପ ପାଇଗଲାଣି?
ସ୍ୱାମୀ ପଣିଆ। ମୋ ଆବଶ୍ୟକ ପାଇଁ, ମୋ ପରିସ୍ଥିତି ପାଇଁ ମୋ ସ୍ୱାମୀ ପଣିଆଟା ଆଜି ବନ୍ଧା ପଡ଼ିଯାଇଛି ଇତି। ସେ ବଶିଷ୍ଠ ବସନ୍ତିଆ ଜମେଶ ଅଧିକାରୀ ତମର ଇଜ୍ଜତ ଦେଲା ପରେ ମୋର କଣ ଇଚ୍ଛା ହଉଛି ଜାଣ? ସେମାନଙ୍କ ଛାତି ଚିରି ତାଙ୍କ ରକ୍ତ ଗୁଡ଼ା ଚଳଚଳ କରିକି ହେଲେ କାହିଁକି ପାରୁନି ଜାଣ?
କାହିଁକି ପାରୁନ?
ଏ ଟଙ୍କା 3 ଲକ୍ଷ ମୋର ହାତ ଛଡ଼ା ହେଇଯିବ। ଏ ପଇସା ନହେଲେ ମୋ ଭଉଣୀ ମୋର ବାହା ହେଇପାରିବନି। ମୋ ବାପା ବୋଉ କାନ୍ଦିବେ। ପଇସାର ଶକ୍ତ ଆବଶ୍ୟକ ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରିଛି ଇତି।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା ଅଛି, ଯଦି ମୁଁ ବେଶ୍ୟାବୃତ୍ତି କରି ଟଙ୍କା ନେଇଦିଏ, ତାହେଲେ ତମେ ଆପତ୍ତି କରିବନି ନିଶ୍ଚୟ?
ଠିକ କି ହଁ କି ନା କହିପାରୁନି। ତଥାପି ମୋ ଭଳି କିହ ପ୍ରାୟ ଆପତ୍ତି କରିବନି। ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ନିଜର ମନ୍ତ୍ରୀ ପଦ ସୁରକ୍ଷା ପାଇଁ ନିଜର ଝିଅ ବୋହୂମାନଙ୍କୁ ଭେଟି ଦେଉଛନ୍ତି ପାର୍ଟିର ହାଇକମାଣ୍ଡର ପାଖରେ। ଆଉ ଭବିଷ୍ୟତ ମନ୍ତ୍ରୀ ପଦ ପାଇବା ଆଶାରେ ଏମଏଲଏ ମାନେ ତାଙ୍କ ଝିଅ ବୋହୂମାନଙ୍କୁ ଭେଟି ଦେଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ପ୍ରମୋସନ ପାଇବା ଲୋଭରେ ବ୍ୟୁରୋକ୍ରାଟ ଅଫିସର ମାନେ ନିଜର ଝିଅ ଦିନ ପାଇଁ ଲୁଚିଯା। ଯେତେ ପାରୁଛୁ ସେତେ ମୁହଁ ଲୁଚେଇ ଚାଲ। ଛାତି ପକେଇ ଚାଲ, ଛାତି ପକେଇ ଚାଲ। ଏ, ତମେ କୁଆଡ଼େ ଯାଉଛନ୍ତି?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ଜଣେ ଅପାରଗ ସ୍ୱାମୀର ସ୍ତ୍ରୀ ହେଇକି ବଞ୍ଚିବା ଅପେକ୍ଷା ମରି।